ସଙ୍କଟମୋଚକ ପ୍ରଭୁ ହନୁମାନଙ୍କ ନାଁରେ ଚାଲିଛି ମୁଦ୍ରା ରାକେଟ୍। ହନୁମାନ ପଇସା ପାଇଁ ବାଜିରେ ଲାଗୁଛି ଜୀବନ। କେଉଁଠି ମୁଣ୍ଡ ଗଡ଼ୁଛି ତ କେଉଁଠି କୋଟି କୋଟିର ଖେଳ। ଓଡ଼ିଶାରୁ ଅନ୍ତରାଷ୍ଟ୍ରୀୟ ବଜାର ଯାଏଁ ଲମ୍ବିଛି ହନୁମାନ ପଇସା ରାକେଟ୍। ସେଭଳି କଳାଧନ୍ଦାର ଏମାନେ ହେଉଛନ୍ତି ଜଣେ ଜଣେ କାର୍ପଟଦାର। କେନ୍ଦ୍ରାପଡ଼ାରେ ସିରିଜ୍ ଡକାୟତି ମାମଲାରେ ଧରାପଡ଼ିଥିବା ଏହି 18 ଜଣ ଡକାୟତଙ୍କଠୁ ମିଳିଛି ହନୁମାନ ପଇସା। ଆଉ ଏମାନେ ହେଲେ ସମ୍ବଲପୁର ନାକଟିଦେଉଳ ଥାନା ଗୌଡ଼ପଡ଼ା ଗାଁର ସରୋଜବାଦୀ ଓ ଟଙ୍କଧରବାଦୀ। ହନୁମାନ ପଇସା ନାଁରେ କୋଟିଏ ଟଙ୍କାରେ ଏକ ପ୍ରାଚୀନ ମୁଦ୍ରାକୁ ବିକ୍ରି ପାଇଁ ଉଦ୍ୟମ ବେଳେ ଧରାପଡ଼ିଥିଲେ ପୋଲିସ ହାତରେ। ସେହିପରି ବାଲେଶ୍ୱର ଜିଲ୍ଲା କାନପୁର ଗାଁର ଏ ହେଉଛି ପୂର୍ଣ୍ଣଚନ୍ଦ୍ର ନାୟକ। ପେଶାରେ ସେ ଜଣେ ଜ୍ୟୋତିଷ, କିନ୍ତୁ ଚଳାଇଥିଲା ହନୁମାନ ପଇସା ରାକେଟ୍। ଲୋକଙ୍କଠୁ ଟଙ୍କା ନେଇ ଆଉ ଧରାଛୁଆଁ ଦେଉନଥିଲା। ଶେଷରେ ଲୋକଙ୍କ ହାବୁଡ଼ରେ ପଡ଼ି ଛେଚା ଖାଇଛି ପୂର୍ଣ୍ଣଚନ୍ଦ୍ର।
ସେଇ କଏନଟା ଖାଲି ନେଇଛନ୍ତି ମୋ ହାତରୁ।
ଖାଲି
ଆଉ ମୋ ମୋବାଇଲଟାକୁ ପୁନିଆ ନା ଛଡ଼େଇକି ନେଇଛନ୍ତି, ଗୋଟେ କିପ୍ୟାଡ଼ ମୋବାଇଲ, ଆଉ 100 ଟଙ୍କା ଖଣ୍ଡେ ପକେଟରେ ପଡ଼ିଥିଲା, ତାକୁ ନେଇଛନ୍ତି।
ସେ ହନୁମାନ ପଇସା ଆପଣ କୋଉଠୁ ଆଣିଲେ?
ସେ ପୁନିଆ ନା ହନୁମାନ।
ସେଟା କ'ଣ ଜିନିଷ ଥିଲା?
ଜିନିଷଟା ଆଜ୍ଞା ଇଏ କୁହନ୍ତି ରାମ ଲକ୍ଷ୍ମଣ ସୀତା।
ଏଟା ରାମ ଲକ୍ଷ୍ମଣ ସୀତାର କ'ଣ ପଇସା ଥିଲା?
ସେଟା ଆଜ୍ଞା ଥିଲା ହନୁମାନ ଟଙ୍କା।
ହନୁମାନ ଟଙ୍କା।
କେବଳ ଏହି ଦୁଇ ତିନିଟି ଘଟଣା ନୁହେଁ, ଗତ ମାର୍ଚ୍ଚ 10ରେ ଜଣେ ଯୁବକଙ୍କୁ ଅପହରଣ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ରାଜଧାନୀରେ। ଅପହୃତ ଯୁବକ ଜଣକ ହନୁମାନ ମୁଦ୍ରା ଦେବାକୁ କହି ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। ତାଙ୍କୁ ଧରି କିଛି ଯୁବକ ଅପହରଣ କରିବା ସହ ନିସ୍ତୁକ ମାଡ଼ ମାରିଥିବାର ଭିଡ଼ିଓ ସେତେବେଳେ ଭାଇରାଲ ହୋଇଥିଲା। ଇଏ ତ ଆଜିକାଲିର କଥା। ହନୁମାନ ପଇସାକୁ ନେଇ ବର୍ଷ ବର୍ଷ ଧରି ଏଭଳି କାରବାର ଚାଲି ଆସୁଛି, ତାକୁ ନେଇ ନାନା ଚର୍ଚ୍ଚା ବି ହେଉଛି। କିଏ କହୁଛି ହନୁମାନ ମୁଦ୍ରାରେ ଅଲୌକିକ ଶକ୍ତି ଭରି ରହିଛି, ତ ଆଉ କିଏ ପାଖରେ ଏହାକୁ ରଖିଲେ ଧନଜନ ଗୋପଲକ୍ଷ୍ମୀର ସ୍ୱପ୍ନ ଦେଖାଉଛି। ତେବେ 1818 ମସିହା ବ୍ରିଟିଶ ଅମଳରେ ହନୁମାନଙ୍କ ଚିତ୍ର ଥିବା ଅଧା ଅଣାର ମୁଦ୍ରା ପ୍ରଚଳିତ ହୋଇଥିବା ବିଶ୍ୱାସ କରାଯାଏ। ପରବର୍ତ୍ତୀ ସମୟଠୁ କିନ୍ତୁ ଏହାର ପ୍ରଚଳନ ନାହିଁ କିମ୍ବା ସେଭଳି କୌଣସି ଅଲୌକିକ ଶକ୍ତି ବି ନାହିଁ। ନିରୀହଙ୍କୁ ଭୁଆଁ ବୁଲାଇବା ପାଇଁ କେବଳ ଏକ ରାକେଟ୍ ଚାଲିଛି ବୋଲି କହିଛନ୍ତି ଐତିହାସିକ।
ମ୍ୟୁଜିୟମରେ ଏତେ ଏତେ କଏନ୍ କଲେକ୍ସନ୍ ଅଛି, ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମରେ ଚାରିଆଡ଼େ, କୋଉଠି ଆପଣ ହନୁମାନ ପଇସା ପାଇବେନି। ଏମିତି ହନୁମାନ ପଇସା ଭଳିଆ ଏମିତି ଗୋଟେ ସେପାରେଟ୍ ନାହିଁ। ବହୁତ ଏଠି ମୁଦ୍ରା ଯେ ସଂଗ୍ରହ କରନ୍ତି, କଟକରେ ଗୋଟେ ଆସୋସିଏସନ୍ ବି ଅଛି, ସେମାନେ ବି ସବୁ ଜାଣିଛନ୍ତି ବହୁତ ଥରେ, କିନ୍ତୁ ସେମିତି କିଛି ନାହିଁ। ଏଇଟା ଖାଲି ବେସିକାଲି ଗୋଟେ ର୍ୟୁମର, ଲୋକଙ୍କୁ ଠକିବା ପାଇଁ ଗୋଟେ ଷ୍ଟୋରି ବିଲ୍ଡ ଅପ୍ କରିଦିଅନ୍ତି।
ହନୁମାନ ପଇସାର କୌଣସି ଭ୍ୟାଲୁ ଥିବା କୌଣସି ପ୍ରମାଣ ନାହିଁ। ଆମେ ଅନେକ ଜାଗାରେ ହନୁମାନ ପଇସା ସିଜ୍ ମଧ୍ୟ କରିଛୁ ଏବଂ ଏମିତି ଯେତେ କ୍ରାଇମ୍ ଡିଟେକ୍ସନ୍ ହେଇଛି, ସେମିତି କୌଣସି ଜାଗାରେ କିଛି ପ୍ରମାଣିତ ହେଇନି ଯେ ହନୁମାନ ପଇସାର ଭ୍ୟାଲୁ କିଛି ଅଛି ବୋଲି।
ହନୁମାନ ପଇସା ଭଳି ଅନେକ ପ୍ରାଚୀନ ମୁଦ୍ରା ନାଁରେ ନିରୀହଙ୍କୁ ଭୁଆଁ ବୁଲାଇ ଚାଲିଛନ୍ତି କଳା ବେପାରୀ। ତେଣୁ ଏଭଳି ନକଲି ମୁଦ୍ରା ରାକ୍ଷସ ପ୍ରତି ଜନତା ସଜାଗ ଆଉ ସଚେତନ ହେବା ଜରୁରୀ। Bureau report, ଓଟିଭି।
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।